ମୋ ପିଲାକୁ ବେଲରେ କାଢ଼ିକି ଆଣିକି 2 ଦିନ ହେଇଛି ଧନ, ମୋ ପିଲାର ଜୀବନ ପଳେଇଲା। ମୋ ପିଲାର, ମୋ ଧନର ଗାଡ଼ି କିଏ ଚଲେଇବ ସୋନା? ମୋ ବୁଲେଟ କିଏ ଚଲେଇବ ରାଜା? ମୋ ଘର ଅନ୍ଧାର କରିଦେଲୁ କି ରାଜା? ମୋ ବୁଲେଟ ଗାଡ଼ି ଚଲେଇକି ପୋଲିସ ଡ୍ରେସ୍ ମାରିକି କୁଆଡ଼େ କିଏ ଯିବ ଡ୍ୟୁଟି କି ରାଜା? ମୋ ରାଜା, ଆଉ ଆମେ କାହା ନାଗି ବଞ୍ଚିବୁ? ମୋ ଘରେ ଦୀପ ଦବାକୁ କିଏ ରହିଲେ? ମୋ ଘର ନିପାତ ହେଇଗଲା।
ସେ ଝିଅ ପିଲା କହୁଛନ୍ତି ମୁଁ ପ୍ରେଗନେଣ୍ଟ। ଭାଇ ସାଙ୍ଗରେ ସମ୍ପର୍କ ହିଁ ରଖିଲେନି, ପୋଡ଼ିକି ଭାଇକି ମାରିକି ଖାଇଦେଲେ, ତାହେଲେ ପ୍ରେଗନେଣ୍ଟ କୁଆଡ଼ୁ ହେଲେ?
ପୁଅ ଯାଇକି ସେଇଠିକି ଯାଇଥିଲା କି ତା ମା ନା ତା ଶଳା ପେଟ୍ରୋଲ ପକେଇକି ଜାଳିଛନ୍ତି। ଆମ ଆଖି ଦେଖିନି, ସ୍ତ୍ରୀର ଦେଖା ନାହିଁ କି ଫୋନ୍ ନାହିଁ କି ସ୍ତ୍ରୀ କି ଆରେଷ୍ଟ କରିନାହାନ୍ତି। ମୋ ପିଲାକୁ ବିନା କାରଣରେ ନେଇକି ଜେଲ ଭରିଗଲେ, ବିନା ମତଲବରେ ଜେଲ ବୋଲି ଆମେ ଆଇନ କାନୁନକୁ ଜୁହାର କରିକି ରହିଲୁ। ମୋ ପିଲାକୁ ବେଲରେ କାଢ଼ିକି ଆଣିକି 2 ଦିନ ହେଇଛି ଧନ, ମୋ ପିଲାର ଜୀବନ ପଳେଇଲା। ଆଉ କ'ଣ କରିବି ରାଣୀ? କାହିଁକି ଆକ୍ସନ୍? 8 ଦିନ ହେଲାଣି, ପିଲା ଜୀବନ ପଳେଇଲାଣି, ଆସାମୀ ଜେଲକୁ ଯାଇନାହାନ୍ତି। ଆଉ କ'ଣ କହିବି ମା ମୋ ପିଲା କଥା? ମା, ବୋଉ ତା କ୍ୱାର୍ଟର ରହୁଥିଲା। ତାଙ୍କ ବାବା ଯେବା ହାର୍ଟ ଅପରେସନ୍ ହେଇକି ଆସିଲା, ସେ ବୋଉ ଘରୁ ତା କ୍ୱାର୍ଟର ମିଳିଛି ବିଜେପୁରରେ, ପଳେଇଲା। ସେ ସେଇଠିକି ଯାଇଛି। ଏ ପୁଅ ଯାଇକି ସେଇଠିକି ଯାଇଥିଲା କି ତା ମା ନା ତା ଶଳା ପେଟ୍ରୋଲ ପକେଇକି ଜାଳିଛନ୍ତି। ଆମ ଆଖି ଦେଖିନି। କ'ଣ ତାର କିଏ ପୁରୁଷ ବନ୍ଧୁ ଅଛି ସାର୍? ପୁରୁଷ ବନ୍ଧୁ କହୁଛି ତୋ ସ୍ୱାମୀ ହେ ସେପଟକୁ ଜାନା। ମୋ ପୁଅର ଚରିତ୍ର ଉପରେ ସିଏ ବି ଗୁଣ୍ଡାମିଟା ହାଙ୍ଗାମିଟା ବୋଲି ସିଏ କିଏ? ସେ ମୋ ପୁଅ ଗୁଣ୍ଡାମି, ମୋ ପୁଅକୁ ବହୁତ ଟର୍ଚର କଲା, ବହୁତ ଅପମାନ ଦେଲେ। ମୋ ପୁଅକୁ ବହୁତ ଟର୍ଚର କରି କରି ତା ଜୀବନ ଖାଇଦେଲା। ସେଇଟା ପୋଲିସ ମାନେ କେମିତି ଆମକୁ କିଏ ଦୋଷୀ ତାକୁ କାଢ଼ିକି ଆମକୁ ଦିଅନ୍ତୁ। ମା, ମୁଁ ମୂର୍ଖ ଲୋକ ମା, ମୁଁ ପାଠ ସାଠ ପଢ଼ିନି, ମୁଁ ଆଉ ଏତେ କଥା କହିପାରୁନି। ପୁଅର ଦୁଃଖରେ ଦୁଃଖୀ, ମୋ ପୁଅ ମରିଗଲା, ମୁଁ ଆଉ କ'ଣ କରିବି? ଆମକୁ ନ୍ୟାୟ ଦରକାର। ଏଡ଼ୁରୁ ଏଡ଼େ ବଡ଼ କଲି, ପାଠ ପଢ଼େଇଲି, ଛାଟ ପଢ଼େଇଲି। ମୋ ପିଲା ମୋର ହାତୀ ପରି ପିଲା, ମୋର ରାଜା ହାତୀ ପରି ବୁଲେଟ ଗାଡ଼ି ଧରିକି ମୋ ପିଲାର, ମୋ ଧନର ଗାଡ଼ି କିଏ ଚଲେଇବ ସୋନା? ମୋ ବୁଲେଟ କିଏ ଚଲେଇବ ରାଜା? ମୋ ଘର ଅନ୍ଧାର କରିଦେଲୁ କି ରାଜା? ମୋ ବୁଲେଟ ଗାଡ଼ି ଚଲେଇକି ପୋଲିସ ଡ୍ରେସ୍ ମାରିକି କୁଆଡ଼େ କିଏ ଯିବ ଡ୍ୟୁଟି କି ରାଜା? ମୋ ରାଜା, ମୋ ରାଜା, ଆଉ ମୁଁ ମରିଯିବି ସିନା, ମୋ ରାଜାକୁ ଆଜି ଖାର ପାଉଁଶ କରିଦେବି। ପିଲା କାଳୁ ରାଜା ମରିଲୁନୁ କାହିଁକି ରାଜାରେ ରାଜା ମୋ ସୋନା? ନାଇଁ ଲୋ ମା, ମା ମୁଁ ଆଉ ମରିଯିବି ମା, ମୋ ପିଲା ସାଙ୍ଗରେ ମୋତେ ମାରିଦିଅ। SP ଆଜ୍ଞାଙ୍କୁ କହିବି, ସାର୍, ଆମ ପୁଅକୁ ଯେମିତି ପେଟ୍ରୋଲ ପକେଇ ଜାଳିଲା, ସେଇ ବୋଉ ଆମକୁ ହେଲେ ପେଟ୍ରୋଲ ପକେଇକି ଆମ ମା ପିଲା ତିନି ଜଣ ମାରିଦଉ। ଆଉ ଆମେ କାହା ନାଗି ବଞ୍ଚିବୁ? ମୋ ଘରେ ଦୀପ ଦବାକୁ କିଏ ରହିଲେ? ମୋ ଘର ନିପାତ ହେଇଗଲା।
ଆଉ ପଚାରନ୍ତି ମ୍ୟାଡ଼ାମ, ତା ସେ ଝିଅ ପିଲାକୁ ତା ଭାଇକି ଫାଶୀରେ ଝୁଲାନ୍ତୁ। ଆଉ ସେ ଝିଅ ପିଲା ପ୍ରେଗନେଣ୍ଟ କହୁଛନ୍ତି, ମୋ ଭାଇ ସାଙ୍ଗରେ ତ କିଛି ସମ୍ପର୍କ ନାହିଁ, ପୋଡ଼ି ଜାଳି ମାରିଦେଲେ, ତ ପ୍ରେଗନେଣ୍ଟ କୁଆଡୁ ହେଲେ?
ସେଇଟା ଜଣା ପଡିବ କହିକି ତ ସିଏ ନଷ୍ଟ, ସିଏ ଗର୍ଭ ନଷ୍ଟ ମାଜିଷ୍ଟ୍ରେଟ ସାହେବ।
ସେ ଝିଅ ପିଲା କହୁଛନ୍ତି ମୁଁ ପ୍ରେଗନେଣ୍ଟ। ଭାଇ ସାଙ୍ଗରେ ସମ୍ପର୍କ ହିଁ ରଖିଲେନି, ପୋଡ଼ିକି ଭାଇକି ମାରିକି ଖାଇଦେଲେ, ତାହେଲେ ପ୍ରେଗନେଣ୍ଟ କୁଆଡୁ ହେଲେ?
ଜାଣିବ।
ସେ ଝିଅ ପିଲାକୁ ତା ଭାଇକି ଫାଶୀ ଦଣ୍ଡ ଦିଅନ୍ତୁ।
ମୋ କୂଳରୁ
ଫାଶୀ ହଉ।
ଆମ ପାଖରୁ ଆମ ଭାଇ ଛଡେଇଛନ୍ତି।
ଫାଶୀ ହବ ଆମ
ମୋ ବୋଉ ପାଖରୁ ତା ପୁଅ ଛଡେଇଛି, ବାବା ପାଖରୁ ପୁଅ ଛଡେଇଛି। ତାଙ୍କୁ ଫାଶୀ ଦଣ୍ଡରେ। କିଛି ନାହିଁ ମ୍ୟାଡ଼ାମ, କିଛି ନାହିଁ। ଏ ଝିଅ ପିଲା ଯେତିକି ଯାହା ଆମ ଘରକୁ ଗୋଟେ ଆଲମାରି, ଗୋଟେ ଖଟ ଆଉ 2ଟା ହାର ସବୁ ଆଣିଛନ୍ତି, ମୋ ଭାଇ ଟଙ୍କାରୁ ଆଗ ଆଣିଛନ୍ତି। ମୋ ଭାଇକି ହାତରେ କରିକି ମୋ ଭାଇ ପାଖରୁ ସବୁ ଟଙ୍କା ପଇସା ନେଇକି ମୋ ଭାଇକି ଧରିକି ସବୁ ଆମ ଘରେ ଯେ 2ଟା, ଗୋଟେ ଖଟ, ଗୋଟେ ଗୋଦରେଜ ଆଉ ଗୋଟେ ସେ ଟିଣ ବକ୍ସରେ କ'ଣ 2ଟା ଜାଗାଟାଟି ଆଣିଛନ୍ତି, ଯାହା କିଛି ଆଣିଛନ୍ତି, ବାସ୍ ମୋ ଭାଇ ପାଖରୁ ହିଁ ପଇସା ନେଇଛନ୍ତି।
ମୋ ପୁଅ ପଇସାରେ ସବୁ ବିବାହ। ପୁଅ ତ ଅନ୍ଧ ପରି ତାକୁ।
ଆମ ଟଙ୍କାରେ ଆମକୁ ଭୋଜି ଖୁଆଇଲେ, ଆମ ଟଙ୍କାରେ ସବୁ କିଛି କଲା।
ଟଙ୍କାରେ ଆମକୁ ଭୋଜି ଖାଇଲେ, ଆମକୁ ଆମ
ସେ ଝିଅ ପିଲାକୁ ତା ଭାଇକି ଆପଣ ଫାଶୀ ଦିଅନ୍ତୁ। ଆମେ ଆଉ କିଛି କହିବାକୁ ମାଗୁନୁ। ଆମ ଦୁଃଖରେ ଆମକୁ ଛାଡ଼ି ଦିଅନ୍ତୁ, ଆମେ ଆଉ କିଛି କହିବାର ନାହିଁ। ନାଇଁ ନାଇଁ ନାଇଁ।
ଦିନେ ହେଲାନି କାହିଁ ପାଣି ଦି।
ସ୍ୱାମୀ ବୋଲି ଚାହିଁଥିଲେ ଧାଇଁକି ଆସିଥାନ୍ତେ। ଆମେ ଗୋଟେ ନାଗୁଣିକି ଘରେ ଅଧ କିଲୋ କ୍ଷୀର ଦେଇକି ପୋଷିକି ରଖିଥିଲୁ। ସେ ଝିଅ ପିଲା
ଲିଟର ଲେଖା କ୍ଷୀର ପିଇବ ଝିଅ, ଅଧ ଲିଟର ସନ୍ଧ୍ୟା ରାଣୀ ଅଧ ଲିଟର କ୍ଷୀର ପିଆ।
କ୍ଷୀର ଦେଇକି ରଖିଥିଲୁ, ସେଇଟା ପାଇଁ ଆମ ଭାଇର ଆଜି ଚୁଟ ମାରି ମାରିକି ଆମ ଭାଇକି ଶେଷ କରିକି ଖାଇଲା।
ଚୁଟ ମାଇଲା। ନାଗୁଣିକି କ୍ଷୀର ଦେଇକି ପୋଷୁଥିଲୁ। ମୋ ପୁଅ କେତେ କଣ ଆଣିବାର, କିସ୍ତା ବାଦାମ, କାଜୁ, କିସମିସ ନାଗୁଣିକି ଖାଇବାକୁ ଦଉଥିଲେ।
କରୁଥିଲେ। ଆଜି ମୋ ଭାଇର ଜୀବନ ଖାଇଲା କି ମୋ ଭାଇ।
ନାଇଁ ମା, ଆମ ଘରେ
ଆମେ କିଛି ଜାଣିନୁ ମ୍ୟାଡ଼ାମ, ଆମେ କିଛି ଜାଣିନୁ। ସେ ଝିଅକୁ ପଚାରନ୍ତୁ, ତା ଆସାମୀକି ଧରନ୍ତୁ, ତାଙ୍କୁ ଫାଶୀ ଦଣ୍ଡରେ ଝୁଲାନ୍ତୁ।
ପୁଅକୁ ନ୍ୟାୟ ଦିଅନ୍ତୁ ଏତିକି ମା, ଆମକୁ ଛାଡ଼ି ଦିଅ। ଆମର ଜୀବନ ପଳେଇଲାଣି, ମୋ ପୁଅର ତ ଜୀବନ ଗଲା, ଆମର ହେଲେ ଆଉ ଯେତିକି କହିଲୁ ସେତିକି। ହଁ।
ମାଇଣ୍ଡ ନାହିଁ। କିଛି ନାହିଁ, କିଛି ନାହିଁ, କିଛି ନାହିଁ। ବ୍ରହ୍ମପୁରରେ ଏସପି ହସୁଛନ୍ତି, ଝିଅ ପିଲା ଡ୍ୟୁଟି କରୁଛି। ଝିଅ ପିଲା ଡ୍ୟୁଟି କୋଉ ଇଏରେ କରୁଛି? ଆଜି ଆମ ଭାଇ ପଡ଼ିକିରି ଆଜି 8 ଦିନ ହେଲାଣି। ଝିଅ ପିଲାକୁ ତମେ କୋଉ ଆଇନରେ ଡ୍ୟୁଟି କରଉଛ? ତା ବ୍ରହ୍ମପୁର ଏସପି କାହିଁକି ତାକୁ କିଛି ନେଲେନି, ଷ୍ଟେପ୍ କାହିଁ ନେଲେନି? ବ୍ରହ୍ମପୁର ଏସପି କାହିଁ ହସି ହସି କହୁଛନ୍ତି?
ପୁରୁଷ ବନ୍ଧୁର ସାରଟା କିଏ? ସନ୍ଧ୍ୟା ରାଣୀର ସାରଟା
ସେ ସାର୍ କିଏ?
ଏଇଟା କାଢନ୍ତୁ।
ସବୁ କାଢନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ, ତାଙ୍କୁ ଫାଶୀ କରନ୍ତୁ। ଆଉ ଆମେ କିଛି କହିବା
ସନ୍ଧ୍ୟା, ତା ଭାଇ, ସେ ପୁରୁଷ ବନ୍ଧୁ, ତାଙ୍କର ସାର୍ କିଏ, ଆଙ୍କ ତିନି ଜଣଙ୍କ ଉପରେ, ଚାରି ଜଣଙ୍କ ଉପରେ ଇଏ ସେ ସାର୍ ବଡ କିଏ ହେଇଥିବେ, ସାରଙ୍କ ପାଖରେ ଯାଇକି ଶୋଇବାର।
ସବୁବେଳେ ତ ଆମେ ଭାବୁଥିଲୁ ଭାଇ ସାଙ୍ଗରେ ଫୋନରେ କଥା ହଉଛି। ସିଏ ତ ଯେତେବେଳେ ଦେଖ ହୟତ ଚାଟିଂ କରୁଥିବେ, ନାଇଁ ତ ଫୋନରେ କଥା ହଉଥିବେ। ଆମେ ଭାଇ ସାଙ୍ଗରେ ଆମେ ଯେବେ ଫୋନରେ କଥା ହବୁ, ଆମେ ଆମ ଭାଇର ରିଙ୍ଗ ହବ, ଭାଇ ଆମ ସାଙ୍ଗରେ କଥା ହବ। ତାହେଲେ ଆମେ ତାକୁ ପଚାରୁଥିଲୁ, ପିଣ୍ଟୁ, ତୁ ଯଦି ଫୋନ ଉଠଉଛୁ, ତାହେଲେ ଏ ଝିଅ କାହା ସାଙ୍ଗରେ କଥା ହଉଛି? ଭାଇ ଯଦି ଫୋନ କରିକି ଯଦି ପାଟି କରି କହିବେ ଯେ ତୁ କାହା ସାଙ୍ଗରେ କଥା ହଉଛୁ, ଭାଇକି ମାଡ଼ ମାରିକି ତାଙ୍କୁ ଜେଲରେ ପଠେଇବ, ଥାନାରେ ପଠେଇବ, ଏଇସବୁ।
ମୋ ପୁଅ ପଳେଇଲା କି ଏବେ? ପଳେଇଲା ଧନ ପାଇନି ଏବେ କେତେ ମୋ ପିଲାକୁ ସବୁ କାଟି କାଟି ନାଇଁ, ମୁଁ କହିକି ଆଉ ମୋ ପିଲାକୁ କାଟ ନାହିଁ ବାବୁ, ର ଶୁଣୁ ବାବୁ, ମୋ ପିଲାକୁ କାଟ ନାହିଁ, ମୋର ରାଜା ପରି ପିଲା, ମୋ ପିଲାକୁ ନ କାଟନ୍ତୁ ମା। ମୋ ପିଲାକୁ ସେମିତି ବ୍ୟାଣ୍ଡେଜ କରି ଖାଲି ତାଙ୍କେ କହିକି ଆମ ପିଲାକୁ କାଟିବେ ନାହିଁ। ମୁଁ ଏତେ କ୍ଷୀର ଦେଇକି ବଢ଼େଇଥିଲି ଧନ, ମାଇନା ନାଗି ଜୀବନ ଖାଇବ କହିକି ମାଇନା ମୋ ଧନ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ